ହେଲେ ସରପଞ୍ଚ ଯୁବତୀଙ୍କୁ ପ୍ରତାରଣା ଅଭିଯୋଗରେ ଗିରଫ। ବୌଦ୍ଧ ମୁଣ୍ଡିପଦର ସରପଞ୍ଚ ଅନ୍ତର୍ଯାମୀ ସାହୁଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ବିବାହିତ ହୋଇ ମଧ୍ୟ ଯୁବତୀଙ୍କୁ ପ୍ରତାରଣା କରିଥିବା ଅଭିଯୋଗରେ ଗିରଫ କରାଯାଇଛି। ଭୁବନେଶ୍ୱର ଡମଣା ଅଞ୍ଚଳର ଜଣେ ଯୁବତୀଙ୍କୁ ପ୍ରତାରଣା କରିଥିବା ଅଭିଯୋଗ ହୋଇଥିଲା। ଏହାପରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ତାଙ୍କୁ ଗିରଫ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ। ଦୀପକ, ବର୍ତ୍ତମାନ ଯୁବତୀଙ୍କୁ ପ୍ରତାରଣା କରିଥିବା ଅଭିଯୋଗରେ ସରପଞ୍ଚଙ୍କୁ ଗିରଫ କରାଯାଇଛି। କେଉଁଭଳି ଭାବେ ଯୁବତୀଙ୍କୁ ପ୍ରତାରଣା ଦେଉଥିଲେ ସରପଞ୍ଚ, କ'ଣ ପର୍ଟିକୁଲାର ଅଭିଯୋଗ ରହିଛି ତାଙ୍କ ନାଁରେ? ଯୁବତୀଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି କି?
ନିଶ୍ଚିତ ଭାବରେ ଯେତେବେଳେ ଯୁବକ ଜଣକ ଥାନାରେ ଅଭିଯୋଗ କଲେ, ତାଙ୍କର ବୟାନ ରେକର୍ଡ କରାଯାଇଛି ପୋଲିସ ଯେତେବେଳେ, ଏବଂ ବୟାନରେ ମଧ୍ୟ ଯୁବକ ଜଣକ କହିଛନ୍ତି କି ଯେ ତାଙ୍କୁ ପ୍ରତାରଣା କରାଯାଇଛି। ପୂର୍ବରୁ ମଧ୍ୟ ଯେତେବେଳେ ସେ ସମ୍ପର୍କ ଆସିଲେ ସେତେବେଳେ ସେ କହିଥିଲେ କି ଯେ ବିବାହ କରୁନାହାନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଜଣାପଡ଼ିଲା ସେ ବିବାହିତ ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ଅଛନ୍ତି, ତେଣୁ ଏ ନେଇ ଯୁବକ ଜଣକ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତନାଘନା କରିଥିଲା ଏବଂ ଯୁବତୀଙ୍କର ମଧ୍ୟ ବୟାନ ରେକର୍ଡ କରିସାରିଛି।
ଦୀପକ, ଯେଭଳି ଆପଣ କହୁଛନ୍ତି, ପ୍ରକୃତରେ ଜଣେ ଯୁବତୀଙ୍କୁ ସେ ପ୍ରତାରଣା ଦେଇଛନ୍ତି ନା ଏଭଳି ଆହୁରି ଅନେକ କେଳେଙ୍କାରୀ ତାଙ୍କ ନାଁରେ ଅଛି, ସେ ଦିଗ ନେଇ ମଧ୍ୟ ବର୍ତ୍ତମାନ ତର୍ଜମା କରୁଛି ପୋଲିସ। ତାଙ୍କ ପତ୍ନୀଙ୍କର ମଧ୍ୟ ପ୍ରତିକ୍ରିୟା ନିଆଯିବ କି? ତାଙ୍କ ପତ୍ନୀଙ୍କ ପାଖକୁ ମଧ୍ୟ ପୋଲିସ ଯିବ କି ତଦନ୍ତ କରିବା ପାଇଁ, ଏବଂ ତାଙ୍କର ଘରକୁ ଯାଇ ମଧ୍ୟ ଏ ଦିଗ ନେଇ ଅଧିକ ତଦନ୍ତ କରିବାର ବ୍ୟବସ୍ଥା କରୁଛି କି ପୋଲିସ? ଏନେଇ କିଛି ପ୍ରତିକ୍ରିୟା ଦେଉଛି କି ପୋଲିସ?
ନିଶ୍ଚିତ ଭାବରେ ଯେତେବେଳେ ଯୁବକ ଜଣକ ଅଭିଯୋଗ କରିଥିଲେ, ସାଙ୍ଗେ ସାଙ୍ଗେ ଚନ୍ଦ୍ରଶେଖର ଥାନା ପୋଲିସ ବୌଦ୍ଧ ଜିଲ୍ଲା ବୌଦ୍ଧ ପୋଲିସ ଯୋଗାଯୋଗ କରିଥିଲା। ମୁଁ ସେପଟେ ମଧ୍ୟ ବୌଦ୍ଧ ଜିଲ୍ଲା ପୋଲିସ ମଧ୍ୟ ଘଟଣା ତଦନ୍ତ କରୁଛି। ଅନ୍ୟପଟେ ଯୁବକ ଜଣକ ଯଦି ଅଭିଯୋଗ କରିଛନ୍ତି, ତାଙ୍କ ପାଖରେ ଯଥେଷ୍ଟ ପ୍ରମାଣ ମଧ୍ୟ ରହିଛି ଏବଂ ମୋବାଇଲରେ ଚାଟିଂ କଥା କୁହନ୍ତୁ କିମ୍ବା ଯୋଉ ସବୁ ପ୍ରମାଣ ରହିଛି ଯୁବତୀ ପାଖରେ, ସମସ୍ତ ପ୍ରମାଣ ଯୁବତୀ ଜଣକ ପୋଲିସ ପାଖରେ ହସ୍ତାନ୍ତର କରିଛନ୍ତି। ସେପଟେ ବୌଦ୍ଧ ଜିଲ୍ଲା ପୋଲିସ ମଧ୍ୟ ଘଟଣା ତଦନ୍ତ କରୁଛି, ଯେହେତୁ ମିଳିତ ଉଦ୍ୟମରେ ତଦନ୍ତ ଚାଲିଛି। ତେଣୁ ଯେହେତୁ ପୋଲିସ ଏବେ ଜାଣିବାକୁ ଚାହୁଁଛି ଯେ ଯୋଉ ସରପଞ୍ଚ ଜଣକ ସେ କେବେଠାରୁ ଏଭଳି ଘଟଣା ଘଟାଇଛନ୍ତି, ତା ସହିତ କେବଳ ଜଣେ ଯୁବତୀ ନା ୟା ପଛରେ ମଧ୍ୟ ଆଉ କାହା ସହିତ କିମ୍ବା ଆଉ କୌଣସି ଯୁବତୀଙ୍କ ସହିତ ତାଙ୍କ ସମ୍ପର୍କ ଅଛି, ତାକୁ ନେଇ ମଧ୍ୟ ପୋଲିସ ଏବେ ଛାନଭିନ ଚଳାଇଛି।
ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ବୌଦ୍ଧ ମୁଣ୍ଡିପଦର ସରପଞ୍ଚ ଅନ୍ତର୍ଯାମୀ ସାହୁ ବର୍ତ୍ତମାନ ଗିରଫ ହୋଇଛନ୍ତି। ଚନ୍ଦ୍ରଶେଖରପୁର ଥାନା ପୋଲିସ ତାଙ୍କୁ ଗିରଫ କରିଛି। ଯୁବତୀଙ୍କୁ ପ୍ରତାରଣା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ପୋଲିସ ଅଧିକ ଖୋଳତାଡ଼ ଜାରି ରଖିଛି। ପ୍ରକୃତରେ ଜଣେ ଯୁବତୀଙ୍କୁ ଏଭଳି ସେ ପ୍ରତାରଣା ଦେଇଛନ୍ତି ନା ଅନ୍ୟ ଯୁବତୀଙ୍କୁ ମଧ୍ୟ ଏଭଳି ପ୍ରତାରଣା ଦେଇଛନ୍ତି, ସବୁ ଦିଗ ନେଇ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ।